ବେଶ ଧୁମଧାମରେ ଚାଲିଛି ରାୟଗଡ଼ା ଜିଲ୍ଲାର ଲୋକ ମହୋତ୍ସବ ଚଇତି। ମହୋତ୍ସବର ଚତୁର୍ଥ ସନ୍ଧ୍ୟା ଥିଲା ଅତି ମନୋରମ। ଶାସ୍ତ୍ରୀୟ ସଂଗୀତ ଓ ସମ୍ବଲପୁରୀ ଲୋକନୃତ୍ୟର ତାଳେ ତାଳେ ଝୁମିଥିଲେ ଦର୍ଶକ। ରାୟଗଡ଼ା ସହରର କୁନି କୁନି କଳାକାରଙ୍କ ନୃତ୍ୟ ବି ମନ ମୋହିଥିଲା।
ଚଇତି ମହୋତ୍ସବର ଚତୁର୍ଥ ସନ୍ଧ୍ୟା ଥିଲା ବେଶ୍ ମନୋରମ। ପ୍ରଥମେ ରାୟଗଡ଼ାର ମ୍ୟୁଜିକ୍ ଗ୍ୟାଲେକ୍ସିର ଛୋଟ ଛୋଟ କଳାକାରମାନଙ୍କ ଦ୍ୱାରା ଆରମ୍ଭ ହୋଇଥିଲା ପ୍ରାରମ୍ଭିକ ସଙ୍ଗୀତ। ପରେ ପରିବେଷିତ ହୋଇଥିଲା ଭୁବନେଶ୍ୱରର ପ୍ରଜ୍ଞା ନୃତ୍ୟ ଦଳ ପକ୍ଷରୁ ଓଡ଼ିଶୀ। ମା ଦୁର୍ଗାଙ୍କ ଦଶ ଅବତାରକୁ ନେଇ ଅତି ନିଖୁଣ ରୂପେ ନୃତ୍ୟ ପରିବେଷଣ କରିଥିଲେ କଳାକାରମାନେ। ପୁରୀ ଜିଲ୍ଲା ବୀର ନରସିଂହପୁରର ଭଗବତୀ ଗୋଟିପୁଅ କଳାକେନ୍ଦ୍ର ପକ୍ଷରୁ ଗୋଟିପୁଅ ନାଚ ଥିଲା ଚତୁର୍ଥ ସନ୍ଧ୍ୟାର ଆଉ ଏକ ଆକର୍ଷଣ। ଚଇତି ସାଂସ୍କୃତିକ କାର୍ଯ୍ୟକ୍ରମର ଚତୁର୍ଥ ସନ୍ଧ୍ୟାରେ ହସ୍ତତନ୍ତ ଓ ବୟନଶିଳ୍ପ ମନ୍ତ୍ରୀ ପଦ୍ମିନୀ ଦିଆନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ।
ବିଭିନ୍ନ ସ୍ଥାନରେ ବିଭିନ୍ନ ଫଙ୍କସନ୍ ହେଉଛି, କିନ୍ତୁ ଏଇଠି ବହୁତ ଭଲ ଭାବରେ କରିଛନ୍ତି। ବିଭିନ୍ନ 400 ଖଣ୍ଡେ ଷ୍ଟଲ୍ ଆସିଛି। ସମସ୍ତଙ୍କ ପାଇଁ ଖେଳକୁଦ ପାଇଁ, ପିଲାମାନଙ୍କ ପାଇଁ ବି ବ୍ୟବସ୍ଥା ରହିଛି, ଲୋକଙ୍କ ପାଇଁ ବି ସୁବିଧା ରହିଛି। ବିଭିନ୍ନ ଜାଗାରୁ ଆମର ଟେରାକୋଟା ଓ କି ବୁଣାକାରମାନଙ୍କର ବି ଷ୍ଟଲ୍ ଆସିଛି ବିଭିନ୍ନ ଜାଗାରୁ। ସେଥିପାଇଁ ଆମେ ସମସ୍ତେ ଖୁସି ରହୁଛୁ।
ଚତୁର୍ଥ ସନ୍ଧ୍ୟାରେ ସମ୍ବଲପୁରୀ ନାଚରେ ବି ବିଭୋର ହୋଇଥିଲେ ଦର୍ଶକ। ପଦ୍ମଶ୍ରୀ ହଳଧର ନାଗଙ୍କ ନେତୃତ୍ୱରେ କଳାକାରମାନେ ସମ୍ବଲପୁରୀ ଲୋକନୃତ୍ୟ ପରିବେଷଣ କରିଥିଲେ। ଢୋଲ ଓ ମୋହୁରୀର ତାଳେ ତାଳେ ଝୁମି ଉଠିଥିଲେ ଦର୍ଶକ। ପରେ ଶିବା ଡ୍ୟାନ୍ସ ଗ୍ରୁପର କୁନି କୁନି କଳାମାନଙ୍କ ଦ୍ୱାରା ପରିବେଷିତ ହୋଇଥିଲା ନାଚ।
ଓଡ଼ିଶାର ଶାସ୍ତ୍ରୀୟ ନୃତ୍ୟକୁ ପ୍ରେଜେଣ୍ଟ କଲୁ, ଓଡ଼ିଶୀ ନୃତ୍ୟ। ଆମେ ସେଇଥିରେ ଦଶମହାବିଦ୍ୟା ଦର୍ଶାଇଥିଲୁ, ଯେଉଁଠି ଆଦିଶକ୍ତି ମାନେ ଦେବୀଙ୍କଠୁ ହିଁ ସବୁ ଜିନିଷ ଆରମ୍ଭ। ଯେମିତିକି ମା ଚଇତିଙ୍କର ଯେମିତି ପର୍ବ ଚାଲିଛି, ସେଇ ତାରି ଉପରେ ନେଇକି ଆମେ ଦଶମହାବିଦ୍ୟା କରିଥିଲୁ।
ଆଜ ଚୈତି ଉତ୍ସବରେ ବହୁତ ଖୁସି ଲାଗିଥିଲା, ସେଦିନ ବି ଲାଗିଥିଲା, ଆଜି ବି ଲାଗୁଛି ଯେ ନିଜର ମାଟିର ଭାଷା, ସାହିତ୍ୟ, କଳା, ସଂସ୍କୃତିକେ ବଞ୍ଚେଇ ରଖବାରଟା।
ଚଇତି ମହୋତ୍ସବର ଚତୁର୍ଥ ସନ୍ଧ୍ୟାରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆସିଥିବା କଳାକାରମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ରାୟଗଡ଼ାରୁ ନିରଞ୍ଜନ ପାଳ, ନ୍ୟୁଜ୍ 18 ଓଡ଼ିଆ।
ସରିଲା।